ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜି ଆମେ ଡିସ୍କସ୍ କରିବା ଅର୍ଥନୀତି। ଆମେ କେଉଁ କ୍ଲାସ୍ରେ ପଢ଼ୁଛେ? ନାଇନ୍ଥ କ୍ଲାସ୍ର ଆମେ ଅର୍ଥନୀତି ପଢ଼ୁଛେ। ପ୍ରଥମ ଅଧ୍ୟାୟ ଆମେ ଅଲରେଡ଼ି ଆଜି ଡିସ୍କସ୍ କରିବା। ତ ଯାହା ରହିଛି ଅର୍ଥନୈତିକ ବିକାଶ। ତ ମୁଁ ଅର୍ଥନୈତିକ ବିକାଶ ଆପଣଙ୍କୁ ବ୍ରିଫଲି କହିବା, କାହିଁକିନା ଆମେ ଅର୍ଥନୈତିକ ବିକାଶରେ ଆମେ ବେସିକାଲି ଦେଖିବା କି ମାନେ କ'ଣ ଦେଖିବା, ଭାରତର ଅର୍ଥ ବ୍ୟବସ୍ଥା କ'ଣ ଅଛି, ପୁରା ଆମ ସେଣ୍ଟ୍ରାଲ ମାନେ କ'ଣ ତ ପୁରା ବିଶ୍ୱର ଅର୍ଥ ବ୍ୟବସ୍ଥା କ'ଣ ଅଛି, ଦେନ୍ ଆମ ମୁଣ୍ଡ ପିଛା ଆୟ କାହା ଉପରେ ଭରସା କରେ, ଦେନ୍ ଆମ ମାନେ ଦେଶର ମୁଣ୍ଡ ପିଛା ଆୟ କାହା ଉପରେ ଭରସା କରେ, ସବୁକିଛି ଆମେ ଦେଖିବା। କେମିତି ଗୋଟେ ବିକଶିତ ଦେଶ, କେମିତି ଗୋଟେ ବିକାଶ ଉନ୍ମୁଖୀ ଦେଶ, କେମିତି ସବୁ ମାନେ ଗଢ଼ା ହୁଅନ୍ତି ଆମେ ଦେଖିବା। କାହାର ଅଧିକ ମାନେ କିଏ ର୍ୟାଙ୍କ ୱାଇଜ୍ ଅଧିକ ଅଛି, କିଏ ଜିଡିପିରେ ଅଧିକ ଅଛି, ଆମେ ସବୁକିଛି ଡିସ୍କସ୍ କରିବା। ତା ପୂର୍ବରୁ ଆପଣଙ୍କ ମନରେ ଗୋଟେ ଡାଉଟ୍ ଆସେ କି ମାନେ ଇକୋନୋମିକ୍ସ କହିଲେ କ'ଣ, ଇକୋନୋମିକ୍ସ କାହା ଦେହରେ ମାନେ କାହା ସବଜେକ୍ଟରେ ଯାଏ, as a stream, as a arts ଯାଏ, ଆଜ୍ ଏ ସାଇନ୍ସ ଯାଏ ୟା ଆଜ୍ ଏ କମର୍ସ ଯାଏ। ତ ଆମେ ଯଦି ଦେଖିବା କି ବେସିକାଲି ଦେଖନ୍ତୁ, ଆମେ ଯଦି ଆର୍ଟ୍ସକୁ ନେବା କି ଆର୍ଟ୍ସ ପାଠରେ ଇକୋନୋମିକ୍ସ ଅଛି, ସାଇନ୍ସରେ ଅଛି, କମର୍ସରେ ଅଛି। ଆପଣ ଦେଖିଥିବେ କି ଇକୋନୋମିକ୍ସ ମ୍ୟାନେଜମେଣ୍ଟ, ଯେମିତିକି ଇକୋନୋମିକ୍ସ ଥାଏ ଆମର ସାଇନ୍ସର ମ୍ୟାଥର ଗୋଟେ ଇକୋନୋମିକ୍ସ ପାର୍ଟ ଥାଏ। ଦେନ୍ ମାନେ ଆର୍ଟ୍ସରେ ବି economics as a subject, as a honours ପିଲାମାନେ ନିଅନ୍ତି। ତ ଯଦି ମୁଁ କହିବି କି ପୁରା କ୍ଷେତ୍ରରେ ମୁଁ ଯଦି କହିବି କି ଇଏ ଆର୍ଟ୍ସ ଉପରେ ଡିପେଣ୍ଡ କରେ ନା, ଇଏ ଟୋଟାଲ୍ ମାନେ ପୁରାପୁରି ରଙ୍ଗ ହେଲେ ବି 90% ଠିକ୍ ହେଲେ ବି 10% ରଙ୍ଗ। ଯଦି ମୁଁ ପୁରାପୁରି ଡିପେଣ୍ଡ କରିଦେଉଛି ସାଇନ୍ସ ଉପରେ, ତ ଇଏ ବି ରଙ୍ଗ। ଯଦି ମୁଁ ପୁରାପୁରି ଡିପେଣ୍ଡ କରିଦେଉଛି କମର୍ସ ଉପରେ, ଇଏ ବି ପୁରାପୁରି ରଙ୍ଗ। ଯଦି ସେ କୌଣସି ଗୋଟେ ପାଠ ଉପରେ ଡିପେଣ୍ଡେବୁଲ୍ ହେଇଥାନ୍ତା, ତେବେ ତାକୁ ତିନୋଟି ଷ୍ଟ୍ରିମ୍ର ମଧ୍ୟ ତାକୁ ପାଠ ପଢ଼ିବା ପାଇଁ ମଧ୍ୟ କ'ଣ ଆସିନଥାନ୍ତା। ଦେଖନ୍ତୁ, ଇଏ ଡିପେଣ୍ଡ କରୁଛି କେମିତିକା, ଯେମିତିକି ଆମେ ଯେତେବେଳେ ଫିଲୋସଫି ଉପରେ କଥା କହୁଛେ କି ଆମ କାହା ବିଷୟରେ, ଆମ ମାନେ ସୋସାଇଟି ବିଷୟରେ କଥା ହେଉଛେ, ଆମେ ହିଷ୍ଟ୍ରି ବିଷୟରେ କଥା ହେଉଛେ, ଏଇସବୁ ବିଷୟରେ କଥା ହେଲେ ଆମେ ସେତେବେଳେ କ'ଣ ନେବା? ଆମେ ସେତେବେଳେ as a science, as a arts ଆମେ ତା'ର ଷ୍ଟ୍ରିମ୍ ନେଇପାରିବା। କିନ୍ତୁ ଯେତେବେଳେ ଆମେ କଜ୍ ଆଣ୍ଡ ଇଫେକ୍ଟ କହିବା କି ଏତିକିରେ ମାନେ କ'ଣ, ଦେଖନ୍ତୁ, ଏତିକିରେ ଆମ ଜିଡିପି ଥିଲା, ତ ତାର କଜ୍ କ'ଣ, ତାର ଇଫେକ୍ଟ କ'ଣ, ତାର ଯେଉଁ ସ୍କେଲ୍ର ମେଜରମେଣ୍ଟ କ'ଣ, ତ ସେତେବେଳେ ଯେତେବେଳେ ଆମେ ସେ ବିଷୟରେ କଥା ହେବା, ତ ଆଜ୍ ଏ ସାଇନ୍ସ ଆମେ ତାର ସବଜେକ୍ଟ ନେବା। ଯେତେବେଳେ ଦେଖନ୍ତୁ, ଆପଣ ଦେଖିଥିବେ କି ଯେ ବେସିକାଲି ସିଏ ମାନେ ପିଲାମାନେ ଯେଉଁମାନେ ଚାର୍ଟାର୍ଡ଼ ଆକାଉଣ୍ଟିଂ କରନ୍ତି, ତ ସେମାନେ କମର୍ସ ବ୍ୟାକଗ୍ରାଉଣ୍ଡରୁ ଅଧିକ ହେଇଥାନ୍ତି। ବଟ୍ ଏଇଟା କମ୍ପଲସରି ନୁହଁ କି ଜଣେ ସିଏ ପିଲା ହିଁ ମାନେ କମର୍ସ ବ୍ୟାକଗ୍ରାଉଣ୍ଡରୁ ହେଇଥିବ। ମୋର ବହୁତ ଚିହ୍ନା ଅଛନ୍ତି ଯେଉଁମାନେ କି ମାନେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ମଧ୍ୟ ସିଏ ମାନେ ଆଜ୍ ଏ ସିଏ ପ୍ରଫେସନାଲ୍ ଅଛନ୍ତି। ତ ଦେଖନ୍ତୁ, ସେମିତି କିଛି ନାହିଁ। ଆପଣ +2 ପରେ ଆପଣ କିଛି ବି ଆପଣ ସିପିଟି କ୍ଲିୟର କରିବେ, ସିପିଟି ପାଇଁ ସ୍ୱତନ୍ତ୍ର ଏକ୍ଜାମ୍ ଦେବେ, ଦେଲା ପରେ ଆପଣ କ୍ଲିୟର କଲା ପରେ ଆପଣ ତାର ମାନେ ପ୍ରୋସିଜିଓର ଅଛି ଯାହା 3.5 ବର୍ଷ ଆପଣ ଯିବେ, କ'ଣ ଆପଣଙ୍କର ଟ୍ରେନିଂ ରହିଛି, ତାପରେ ଆପଣ ମାନେ କ'ଣ ଇଣ୍ଟର ଦେବେ, ଦେନ୍ ଫାଇନାଲ୍ ଦେବେ। ତ ଇଏ ହେଉଛି ସିଏଙ୍କ କଥା। ତ ଆଜ୍ ଏ କମର୍ସ ଆମେ ଯଦି ଡିସ୍କସ୍ କରିବା, ଯେତେବେଳେ ଆମର ଦେଖନ୍ତୁ, ଆପଣ ଦେଖିଥିବେ କି ପର୍ କ୍ୟାପିଟାଲ କେମିତିକା କାଲକୁଲେସନ୍ ହୁଏ, ତ ସେସବୁ ଆମେ କେଉଁ ପାଠରେ ଡିସ୍କସ୍ କରିବା? ଆମେ ଇକୋନୋମିକ୍ ସରି କମର୍ସରେ ହିଁ ଡିସ୍କସନ୍ କରିବା। ତ ଓଭିୟସଲି ଇକୋନୋମିକ୍ସ ଗୋଟେ ଏମିତିକା ସବଜେକ୍ଟ ଯେଉଁଥିରେ କି ମାନେ ତିନୋଟି ଷ୍ଟ୍ରିମ୍ ପୁରାପୁରି ନିର୍ଭର କରୁଛି। ତ ସେମିତି କହିପାରିବେନି ଆମେ ଗୋଟେ ଆଡ଼କୁ ଦେଇପାରିବାନି, ଯେତେବେଳେ ଯାହାର ଆବଶ୍ୟକତା ପଡ଼େ ସେ ସେତେବେଳେ ସାମ୍ନାକୁ ଆସେ। ତ ତାହେଲେ ଚାଲନ୍ତୁ ଆମେ ଆଜି ଡିସ୍କସ୍ କରିବା। ଦେଖନ୍ତୁ, ଡିସ୍କସ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କିଛି କହିଦେଉଛି। ଦେଖନ୍ତୁ, ଇକୋନୋମିକ୍ସ ଏଇଥିପାଇଁ କାଲକୁଲେସନ୍ ହୁଏ, ଦେଖନ୍ତୁ, ମଣିଷର ୱାଣ୍ଟିଙ୍ଗସ୍ ହେଲା, ମାନେ ମଣିଷର ଇଚ୍ଛା ଏଠି ମାନେ ଅନଲିମିଟେଡ଼। ମାନେ ଯେତେବେଳେ ଆଜି ମୋର ଗାଡ଼ି ଦରକାର, ମୁଁ ଗାଡ଼ି କିଣିବି, ଆଜି ମୋର ଘର ଦରକାର, ମୁଁ ଘର କିଣିବି, ଆଜି ମୋର ସୁନା ଦରକାର, ମୁଁ ସୁନା କିଣିବି। ତ ଏମିତି ଲୋକଙ୍କର ୱାଣ୍ଟିଙ୍ଗସ୍ ଦିନକୁ ଦିନ ଦିନକୁ ଦିନ ବଢ଼ିଯାଏ। ତ ଲୋକମାନଙ୍କର ଅନଲିମିଟେଡ଼ ୱାଣ୍ଟିଙ୍ଗସକୁ ପୁରା କରିବା ପାଇଁ ଏଠି ଇକୋନୋମିକ୍ସର ମାନେ କ'ଣ ଆପଣ ଫାଷ୍ଟ ବୁଝନ୍ତୁ। ଅର୍ଥନୀତି। ତ ଅର୍ଥନୀତି କାହାର? ଓଭିୟସଲି ଗୋଟେ ଦେଶର ହେଇଥିବ। ତ ଯେମିତିକି ମାନେ ଦେଖନ୍ତୁ, ଗୋଟେ ଦେଶ କିଛି ପ୍ରଡ଼କ୍ଟ ସିଏ କ'ଣ କରୁଛି, ଉତ୍ପାଦନ କରୁଛି, ଓଭିୟସଲି ତାକୁ ଗୋଟେ ମାର୍କେଟ ଦରକାର ବିକିବା ପାଇଁ। ତ ମାର୍କେଟକୁ କାହାକୁ ଦରକାର? ମାର୍କେଟରେ ଯେଉଁ ଲୋକ ମାନେ କିଣିବେ, ତ କିଏ ଥିବା ଦରକାର? କଷ୍ଟମର, ମାନେ ଲୋକ ଥିବା ଦରକାର। ଯଦି ମାର୍କେଟକୁ ଗୋଟେ ଜିନିଷ ଆସୁଛି, ତ ଓଭିୟସଲି କଷ୍ଟମର ଥିଲେ ସିନା ସେ ଜିନିଷ ମାର୍କେଟକୁ ଆସିବ। ତ ଯଦି କଷ୍ଟମର ୟୁଜ୍ ନ କରିବେ, ତାହେଲେ କେମିତି ଡିମାଣ୍ଡ ବଢ଼ିବନି ନା। ତ ଓଭିୟସଲି ସେଇ ସବୁ ଜିନିଷ ମାନେ ମଣିଷର ଅନଲିମିଟେଡ଼ ଜିନିଷକୁ ମାନେ କ'ଣ ପୁରା ସମାନ ଭାବରେ ମାନେ ପୁରା କରିବା ପାଇଁ ଏଠି ଇକୋନୋମିକ୍ ସିଷ୍ଟମ୍ ରହିଛି। ଦେନ୍ ଆମେ ବର୍ତ୍ତମାନ ଆପଣଙ୍କ ବହି ଅନୁସାରେ ଯିବା, ଯାହା ଅଛି ଚାଲନ୍ତୁ ଦେଖିବା କ'ଣ ଅଛି। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ଦେଇଛି, ଅର୍ଥନୈତିକ ବିକାଶ କହିଲେ ସାଧାରଣତଃ ଦେଶର ଅର୍ଥନୈତିକ କ୍ଷେତ୍ରରେ ପରିଲକ୍ଷିତ ହେଉଥିବା ଅଭିବୃଦ୍ଧିକୁ ବୁଝାଏ। ତ ଅର୍ଥନୈତିକ ବିକାଶ ମାନେ ଇକୋନୋମିକ୍ସ।
ଆପଣ ପ୍ରଫିଟ୍ କହିପାରିବେ, ପ୍ରୋଗ୍ରେସ୍ କହିପାରିବେ, ଆପଣ ଯାହା ବି କହିପାରିବେ। ତ ଅର୍ଥନୀତିର ବିକାଶ ମାନେ ଯେତେବେଳେ ଅର୍ଥନୀତି ଆମର ଉପରକୁ ଉପରକୁ ଯାଏ, ଯେତେବେଳେ ଆମ GDP ଅଧିକ ପରସେଣ୍ଟ, ମାନେ ଅଧିକ ପରସେଣ୍ଟ ଗ୍ରୋ କରେ, ତ ସେତେବେଳେ ଆମେ କାହା ଉପରେ ମାନେ ଭରସା, ମାନେ କାହା ମାନେ ସେଇଟା ସେ ଯେଉଁ ମାନେ କ'ଣ ଶ୍ରେୟଟା କାହାକୁ ଯାଏ? ସେ ଶ୍ରେୟ ଓଭିୟସଲି ପୁରା ଦେଶକୁ ଯିବ ନା। ତ ଅର୍ଥନୀତି କ୍ଷେତ୍ରରେ ତ ଓଭିୟସଲି ଦେଖନ୍ତୁ, ଗୋଟେ ଦେଶ କେତେବେଳେ ଡେଭଲପ୍ କରେ? ଯେତେବେଳେ ସମସ୍ତଙ୍କର ପର୍ କ୍ୟାପିଟାଲ, ମାନେ ମୁଣ୍ଡ ପିଛା ଆୟ ବୃଦ୍ଧି ହେବ, ତାହେଲେ ଯାଇକି ସେ ଦେଶର ଅର୍ଥନୀତିକି ବୁଝେଇବ। ଅର୍ଥାତ୍ ଅନ୍ୟ ଭାଷାରେ କହିଲେ, ଦେଶର ମୋଟ ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟର କ୍ରମାଗତ ବୃଦ୍ଧି ହେଲେ କୌଣସି ଦେଶର ଉତ୍ପାଦିତ ଦ୍ରବ୍ୟ ଓ ସେବାର କ'ଣ ମୁଦ୍ରାଗତ ମୂଲ୍ୟ ଏବଂ ବହିରାଗତ ଆୟ, ବହିରାଗତ ଆୟ ମାନେ ବାହାରୁ ଯେଉଁ ଆସୁଛି, ସମଷ୍ଟିକୁ ସେଇ ଦେଶର ମୋଟ ଜାତୀୟ ଆୟ କୁହାଯାଏ। ତ ଦେଖନ୍ତୁ, ଆପଣଙ୍କୁ ପଚାରିବ ମାନେ ଜାତୀୟ ଆୟ କାହାକୁ କୁହାଯାଏ, ତ ଓଭିୟସଲି ଆପଣଙ୍କର 1 ମାର୍କର କ୍ୱେଶ୍ଚନ୍ ଆସିବ, I think 2 ମାର୍କର କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ମାନେ ଆପଣଙ୍କର ଅର୍ଥନୀତି ଏମିତିକା ଗୋଟେ ଚାପ୍ଟର ଯେଉଁଥିରେ କି ଆପଣଙ୍କର 50 ମାର୍କ ଜିଓଗ୍ରାଫି ପାର୍ଟ, ଯେଉଁ ଭୂଗୋଳ ପାର୍ଟର 50 ମାର୍କରୁ ପାଖାପାଖି 12-13 ମାର୍କ ଆସେ। ଦେନ୍ ଏବେ ଆପଣଙ୍କ କାମ କି ଦେଖନ୍ତୁ, 12-13 ମାର୍କରେ ଓନ୍ଲି 2ଟା 3ଟା ସବଜେକ୍ଟ ରହିଛି ଯେଉଁଥିରେ ବି କିଛି ନାହିଁ। ବଟ୍ ମୁଁ ଦେଖିଛି ବହୁତ ପିଲା ଏମିତିକା ଥାଆନ୍ତି ସ୍କୁଲରେ, ତ ସେମାନେ ମାନେ ଯେଉଁ ଆମର ଅର୍ଥନୀତିକୁ ତ ସେମାନେ ପଢ଼ି ହିଁ ନଥାନ୍ତି, ସେମାନେ ଜାଣି ବି ନଥାନ୍ତି ଲାଷ୍ଟ, କାହିଁକିନା ଲାଷ୍ଟ ବହିର ଲାଷ୍ଟ ଆଡ଼କୁ ଥାଏ, ଯେଉଁଟାକି ଏକାଧାରାରେ କହିବାକୁ ଗଲେ ଭୁଲ। ତ ଅର୍ଥନୀତିକୁ ଆକ୍ଚୁଆଲି ଲାଷ୍ଟ ଆଡ଼କୁ ଦେବା କଥା, ମିଡ଼ିଲରେ କେଉଁ ଗୋଟେ ପାର୍ଟରେ ପଶାଇ ଦେବା କଥା। କାହିଁକି ନା ଯେହେତୁ ପୁରା ପଛରେ ରହିଯାଏ, ତ ସ୍କୁଲ ମାନଙ୍କରେ ବି ଏମିତିକା ପ୍ରୋସେସ୍ ଥାଏ କି ଲାଷ୍ଟ ସାର୍ ମାନେ ଭୂଗୋଳ ସାରିବେ, ଦେନ୍ ଅର୍ଥନୀତିକୁ ଆସନ୍ତି। ସେତେବେଳକୁ ପାଖାପାଖି ସ୍କୁଲ ପିଲା କ୍ଲାସ୍ ବନ୍ଦ କରିବା ଷ୍ଟାର୍ଟ କରିଦେଇଥାନ୍ତି, କାହିଁକିନା ଏକ୍ଜାମ୍ ପାଖେଇ ଆସିଥାଏ। ଓଭିୟସଲି ମାନେ ପାଖାପାଖି ଫେବୃଆରୀ ହେଇଯାଇଥାଏ, ଫେବୃଆରୀ ମାର୍ଚ୍ଚ ପାଖାପାଖି ହେଇଥାଏ, ତ ପିଲା କ୍ଲାସ୍ ବନ୍ଦ କରିବା ଷ୍ଟାର୍ଟ କରିଦେଇଥାନ୍ତି। ତ ସେତେବେଳେ ପଢ଼େଇକି ଲାଭ କ'ଣ? ସବୁ ପିଲା ଜାଣିପାରିବେନି। କିନ୍ତୁ ଯେହେତୁ ଅର୍ଥନୀତିର 12-13 ମାର୍କର କ୍ୱେଶ୍ଚନ୍ ଆସୁଛି, ତେଣୁ ଆପଣଙ୍କର ଜାଣିବା ନିହାତି ଦରକାର, କାହିଁକିନା 12-13 ମାର୍କ ୟାର କିଛି ତ ଇଜି କଥା ନୁହେଁ ନା। ତାହେଲେ ଦେଖନ୍ତୁ, ମୁଣ୍ଡ ପିଛା ଆୟ, ମୁଣ୍ଡ ପିଛା ଆୟ କେମିତି ହେବ? ଲେଟ୍ ଆପଣଙ୍କ ଘରେ ଆପଣ ଅଛନ୍ତି, ମୁଣ୍ଡ ପିଛା ଆୟ ତ ଲେଟ୍ ଆମ ଓଡ଼ିଶାର 4.5 କୋଟି ଜନସଂଖ୍ୟା। ଯଦି 4.5 କୋଟି ଜନସଂଖ୍ୟାରୁ ଯଦି ଆପଣ ବି ଜଣେ ଗଣା, ଯଦି ମୁଣ୍ଡ ପିଛା ଆୟ ଇଜ୍ ଇକ୍ୱାଲ୍ ଟୁ କ'ଣ ହୁଏ? ମୋଟ ଜାତୀୟ ଆୟ। ମାନେ ମୁଁ କେବଳ ଓଡ଼ିଶା କଥା କହୁଛି, ଆପଣଙ୍କୁ ପୁରା ଏକ୍ଜାମ୍ପଲ୍ ଦେଲେ ଆପଣ କନଫ୍ୟୁଜ୍ ହେଇପାରନ୍ତି। ତ ଯଦି 4.5 କୋଟି, ଯଦି ଗୋଟେ ଲୋକ ମାନେ କେତେ 10 ଟଙ୍କା ରୋଜଗାର କରୁଛି, ତ ଓଭିୟସଲି ସାଢ଼େ 4 ଗୁଣନ 10, ତାହେଲେ ଆମର କେତେ କୋଟି ହେଇଗଲା? ତାହେଲେ ଆମକୁ କେତେ 45 କୋଟି ମିଳିଗଲା। ତ ଲେଟ୍ ଆମେ 4.5 କୋଟି ନେଇଛେ, ତ ଆମକୁ ତାହେଲେ 45 କୋଟି ମିଳିଗଲା। କେତେ ଟଙ୍କା? 45 କୋଟି ଟଙ୍କା ଆମକୁ ମିଳୁଛି। ମୋଟ ଜାତୀୟ ଆୟ ଆମକୁ 45 କୋଟି ମିଳୁଛି। ତାହେଲେ ଆମର ମୋଟ ଜନସଂଖ୍ୟା କେତେ? ଆମର 4.5 ନା। ଆମେ ଯଦି ସାଢ଼େ ମାନେ 45 କୋଟିକୁ ଆମେ ଯଦି 4.5 ଡିଭାଇଡ଼ କରିଦେବା, ଆମେ କେତେ ପାଇବା? ଆମେ ମୁଣ୍ଡ ପିଛା ଆୟ 10 ଟଙ୍କା ପାଇବା ନା। ତ ଦେଖନ୍ତୁ, ସେଇ ମୁଣ୍ଡ ପିଛା ଆୟ 10 ଟଙ୍କା, କିନ୍ତୁ ମୁଣ୍ଡ ପିଛା ଆୟ କେମିତିକା କାଲକୁଲେସନ୍ ହୁଏ ଦେଖନ୍ତୁ। ଲେଟ୍ ଆପଣଙ୍କ ଘରେ 5 ଜଣ ମେମ୍ବର, ଆପଣ, ଆପଣଙ୍କ ବାପା ମା, ଆପଣଙ୍କର ଦି ଭାଇ ଭଉଣୀ 2 ଜଣ, ତ 5 ଜଣ ଅଛନ୍ତି। ଲେଟ୍ 1 2 3 4 5 ମାନେ ଅଛନ୍ତି। ଲେଟ୍ ଇଏ ଆପଣଙ୍କ ବାପା, ଇଏ ଆପଣଙ୍କ ବାପା। ବାପା ଯଦି ମାନେ ମାସକୁ, ମାନେ ଲେଟ୍ ମାସକୁ ରୋଜଗାର କେତେ ଟଙ୍କା କରନ୍ତି? 2000 ଟଙ୍କା ରୋଜଗାର କରନ୍ତି। କି ଇଏ ହେଉଛନ୍ତି ଆପଣଙ୍କ ମା। ଆପଣଙ୍କ ମା ଯଦି ରୋଜଗାର କେତେ କରୁଛନ୍ତି? ଆପଣଙ୍କ ମା ମାନେ ବେସିକାଲି ମାନେ ହାଉସ୍ ହୋଲ୍ଡିଂ ଓମେନ୍, ମାନେ ବେଶୀ ରୋଜଗାର କରିପାରନ୍ତିନି। ଗାଁରେ କେଉଁଠି ଟେଲରିଂ କରିକି ଇଏ କରିକି ସେ ଯେଉଁମାନେ ଜବ୍ କରୁଛନ୍ତି ସେମାନଙ୍କ କଥା ଅଲଗା, ମୁଁ ଜଷ୍ଟ ଏ ସିମ୍ପଲ୍ ଏକ୍ଜାମ୍ପଲ୍ ଦେଉଛି। ଦେଖନ୍ତୁ, ଯଦି ଆପଣଙ୍କ ମାଆଙ୍କ ରୋଜଗାର 500 ଟଙ୍କା ଥିବ, ସେଠି ଆପଣଙ୍କ ବଡ଼ ଭାଇ ଅଛନ୍ତି। ବଡ଼ ଭାଇଙ୍କ ରୋଜଗାର କେତେ ଅଛି? ବଡ଼ ଭାଇଙ୍କ ରୋଜଗାର ଅଛି 1000 ଟଙ୍କା। ତାହେଲେ ଟୋଟାଲ ରୋଜଗାର କେତେ ହେଲା? 2000, 1000, 3000, 3500 ଆପଣଙ୍କର ଟୋଟାଲ ରୋଜଗାର ହେଲା। ଆପଣ ଆଉ ଆପଣଙ୍କ ଭଉଣୀ, ଆପଣ ଦୁଇ ଜଣ ସ୍କୁଲରେ ପାଠ ପଢ଼ୁଛନ୍ତି। ଆପଣ କ'ଣ କରୁଛନ୍ତି? କନଜ୍ୟୁମ୍ କରୁଛନ୍ତି। ଆପଣ ତାଙ୍କ କତିରୁ ନେଉଛନ୍ତି। ସେମାନେ ଗୋଟେ କଳସରେ ପାଣି ଆଣିକି ଢାଳୁଛନ୍ତି, ଆପଣ ସେଥିରୁ ପିଉଛନ୍ତି। ଆମେ ଯଦି ମାନେ 3500 ଟଙ୍କାକୁ ଆମେ ଯଦି 5ରେ ଡିଭାଇଡ଼ କରିଦେବା, ତାହେଲେ ଆମେ କେତେ ପାଇବା? 700 ଟଙ୍କା ପାଇବା ନା। ତାହେଲେ ଆପଣଙ୍କ ଘରର ପର୍ କ୍ୟାପିଟାଲ ମାନେ ପର୍ ମନ୍ଥ କେତେ ହେଲା? 700 ଟଙ୍କା। ଯଦି ଆମେ ସେ 700କୁ 30ରେ ଡିଭାଇଡ଼ କରିଦେବା, ତାହେଲେ ଆମେ ଆହୁରି କମ୍ ପାଇବା ନା ବର୍ତ୍ତମାନ। ତାହେଲେ ଆମକୁ ଦିନକୁ କେତେ ରହିବ? 700 ହରଣ 30 ଯଦି କରିବା, 0 0 କ୍ୟାନସଲ୍, 3 ଦୁଣେ 6, ଏଠି 1, 3 3 9, 1 point sorry 23.3333 something, ମାନେ 23 ଟଙ୍କା ସମଥିଙ୍ଗ ପଇସା, ମାନେ 33 ପଇସା ପାଖାପାଖି ଆମେ ରୋଜଗାର କରୁଛେ ପ୍ରତ୍ୟେକ ଦିନ।
Exactly in the same case, ଏମିତି ସେମ୍ କେସ୍ରେ କ'ଣ ହୁଏ ଦେଖନ୍ତୁ। ଆମ ମାନେ ଓଡ଼ିଶାରେ, ମୁଁ କେବଳ ଦେଖନ୍ତୁ ଓଡ଼ିଶାର ଏକ୍ଜାମ୍ପଲ୍ ନେଉଛି, ଯେଉଁଟାକି ଆପଣ ଭାବିବେ ମୁଁ ପୁରା ଭାରତର କଥା କହୁଛି, ହେଲା। ଲେଟ୍ ଆମ ଓଡ଼ିଶାରେ କେତେ ଲୋକ ଅଛନ୍ତି? 450 କୋଟି। 450 କୋଟିରୁ ଏମିତି କିଛି ଫ୍ୟାମିଲି ଥିବେ, ଆଉ ଏମିତି କିଛି ଦେଖନ୍ତୁ, କିଛି ଲୋକ ଥିବେ ଯେଉଁମାନଙ୍କର ମାସିକ ଦରମା ଲକ୍ଷେ ଟଙ୍କା ଥିବ, କିଛି ଲୋକଙ୍କର ଜଣଙ୍କର ମାସିକ ଦରମା 1000 ଟଙ୍କା ଥିବ, କିଛି ଲୋକ କିଛି କରୁନଥିବେ। ସମସ୍ତଙ୍କୁ ନେଇକି ପର୍ କ୍ୟାପିଟାଲ ହୁଏ। ଏମିତି ଆପଣ ଭାବି ନେବେନି କି ଯେ ମାନେ ଯେଉଁମାନେ ଉଚ୍ଚ ଶ୍ରେଣୀର, ନିଚ ଶ୍ରେଣୀର, ସେମିତି କିଛି ନୁହେଁ। ସମସ୍ତଙ୍କ ମାନେ ଇନକମ୍କୁ ନେଇକି ପର୍ କ୍ୟାପିଟାଲ ସବୁବେଳେ କାଲକୁଲେସନ୍ ହୁଏ। ପର୍ କ୍ୟାପିଟାଲ କେମିତିକା ହୁଏ? ମୋଟ ଜାତୀୟ ଆୟ, ମାନେ ଟୋଟାଲ ଜାତୀୟ ଆୟ ଯେତିକି ଆସୁଛି ବାଇ ଜନସଂଖ୍ୟା, ମୋଟ ଜନସଂଖ୍ୟାକୁ ଡିଭାଇଡ଼ କରିଦେଲେ ଆମକୁ ମୁଣ୍ଡ ପିଛା ଆୟ ମିଳିଯାଏ। ତାହେଲେ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଆପଣଙ୍କର କ୍ୱେଶ୍ଚନ୍ ଆସିବ, ମୁଣ୍ଡ ପିଛା ଆୟ କେମିତିକା କାଲକୁଲେସନ୍ ହୁଏ। ଆପଣଙ୍କୁ ଏ ଫର୍ମୁଲା ଲେଖିବାକୁ ପଡ଼ିବ, ମୁଣ୍ଡ ପିଛା ଆୟ ଇଜ୍ ଟୁ ମୋଟ ଜାତୀୟ ଆୟ ବାଇ ମୋଟ ଜନସଂଖ୍ୟା। ଦେଖନ୍ତୁ, ତାପରେ କ'ଣ ଦେଇଛି? ଯେଉଁ ଦେଶର ଜାତୀୟ ଆୟ କ୍ରମାଗତ ବୃଦ୍ଧି ଘଟୁଥାଏ। ଦେଖନ୍ତୁ, ଯେଉଁ ଦେଶର କ୍ରମାଗତ ଇନକ୍ରିଜ୍ ହେଉଥାଏ। ଲେଟ୍ ମୁଁ ଏଇ ବର୍ଷ ମୋର ଇନକମ୍ ଅଛି 5 ଲକ୍ଷ ଟଙ୍କା। ମୁଁ ଆର ବର୍ଷ ଯଦି 4 ଲକ୍ଷ ଟଙ୍କା ଇନକମ୍ କରିମି, କ'ଣ ମୋ ଦେଶର ଇନକମ୍ ଗ୍ରୋ ହେବ କି? ଓଭିୟସଲି ହେବନି। ମୁଁ ଯଦି 6 ଲକ୍ଷ ଟଙ୍କା ପାଇଲି, ତାହେଲେ ଓଭିୟସଲି ଗ୍ରୋ କରିବ। ଯଦି ଇନକମ୍ ଇନକ୍ରିଜ୍ କରିବ, ତାହେଲେ ଗ୍ରୋ କରିବ। ଯଦି ଡିକ୍ରିଜ୍ ହେବ, ଓଭିୟସଲି ମୋ ଦେଶର ବି ଇନକ୍ରିଜ୍ ବି କମିବ ନା। ତ ଘଟୁଥାଏ ଏବଂ ଜନସଂଖ୍ୟା ନିୟନ୍ତ୍ରଣ ଅବସ୍ଥାରେ ଥାଏ। ତା ସହିତ ବି କ'ଣ କହୁଛି? ଜନସଂଖ୍ୟା ନିୟନ୍ତ୍ରଣ ଅବସ୍ଥାରେ ଥାଏ। ଲେଟ୍ ମୁଁ ଏକା ଥିଲି, 5 ଲକ୍ଷ ଟଙ୍କା ଇନକମ୍ କରୁଥିଲି। ମୁଁ କାଲି 500 ଜଣ ପିଲା ଜନ୍ମ କରିଦେମି, ଜନ୍ମ କରିଦେଇକି ମୁଁ ସେଇ 5 ଲକ୍ଷ ଟଙ୍କା ଇନକମ୍ କରିମି, ତ ଓଭିୟସଲି ମୁଣ୍ଡ ପିଛା ଆୟ କମିବ। ମାନେ କ'ଣ ନି ଆମ ଯେଉଁ ଦେଶର ବି ଅର୍ଥନୀତି ଉପରେ ଏହାର ଇଫେକ୍ଟ ଆଣିବ। ସେଇ ଦେଶର ମୁଣ୍ଡ ପିଛା ଆୟରେ ଅଭିବୃଦ୍ଧି ଘଟିଥାଏ। ଜନସଂଖ୍ୟା ନିୟନ୍ତ୍ରଣ ପ୍ଲସ୍ ମାନେ କ'ଣ ନି ଦେଶର ଜାତୀୟ ଆୟରେ କ୍ରମାଗତ ବୃଦ୍ଧି ହେଲେ ତାହେଲେ ଯାଇକି କ'ଣ ହେବ? ଦେଶର ଜାତୀୟ ଆୟ ବୃଦ୍ଧି ହେବ ଅର୍ ମୁଣ୍ଡ ପିଛା ଆୟ ମଧ୍ୟ ବୃଦ୍ଧି ହେବ। ସେହିପରି ପୃଥିବୀରେ ଦେଖନ୍ତୁ, ଏମିତି ବହୁତ ଦେଶ ଅଛନ୍ତି ଯେଉଁମାନେ କି ଜନସଂଖ୍ୟାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। ତ ଓଭିୟସଲି ଯେଉଁଠି ଜନସଂଖ୍ୟା କଣ୍ଟ୍ରୋଲ ନ ହେଉଛି, ସେଇଠି କ'ଣ ହେବ? ଯେତେ ଆପଣ ଇନକମ୍ କରନ୍ତୁ, ଲେଟ୍ ଆପଣ ଇନକମ୍ କରୁଥିବେ ଏତିକି 10 ଲକ୍ଷ ଇନକମ୍, ଆପଣ ଜାତୀୟ ଆୟ ବଢ଼ୁ କିନ୍ତୁ ସରି, ଆପଣଙ୍କର ପର ଇନକମ୍ ବଢ଼ୁ, ପର ଆନମ୍ ଇନକମ୍ ବଢ଼ିଲେ ବି ସୁଦ୍ଧା ଲେଟ୍ ଆପଣଙ୍କର ଜନସଂଖ୍ୟା ଆୟତରେ ନାହିଁ, ଓଭିୟସଲି କ'ଣ ହେବ? ଆପଣଙ୍କ ଜାତୀୟ ଆୟ ଉପରେ ଇଫେକ୍ଟ ପକାଇବ, ମୁଣ୍ଡ ପିଛା ଆୟ ଉପରେ ଇଫେକ୍ଟ ପକାଇବ, ସବୁ ଉପରେ ଇଫେକ୍ଟ ପକାଇବ। ତାହେଲେ ମୁଣ୍ଡ ପିଛା ଆୟ ଏବଂ ଜାତୀୟ ଆୟ କାହା ଦ୍ୱାରା directly proportional to each other. ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ବେଳେବେଳେ କ'ଣ ବହୁତ ଦେଶ ଅଛି, ତ ସେଠି କ'ଣ ହୁଏ ନା, ଯେଉଁ ତାଙ୍କର ଯେଉଁ ଜାତୀୟ ଆୟ ବା ମୁଣ୍ଡ ପିଛା ଆୟ ବହୁତ ଥାଏ, ବଟ୍ ତାଙ୍କୁ ବିକଶିତ ଦେଶ ବୋଲି ଆମେ କହିପାରୁନାହିଁ। କାହିଁକି? ଆ ପଛରେ ରିଜନ୍ ଅଛି। କାହିଁକି ନା ଦେଖନ୍ତୁ, ସେମାନେ ମାନେ ସେମାନଙ୍କର ଲୋକମାନଙ୍କର ଚିନ୍ତାଧାରା ଉନ୍ନତ ନୁହଁ, ଜୀବନଯାପନ ପ୍ରଣାଳୀ ଉନ୍ନତ ନୁହଁ। ଓଭିୟସଲି ସେମାନେ ଅସୁସ୍ଥକର ପରିବେଶରେ ରହୁଥିବେ। ତ ତାଙ୍କ ମାନେ ସିଟିର ଯେଉଁ ଡେଭଲପ୍ ଯେମିତିକା କି ଥାଏ ସବୁ, ସିଟି କେଉଁ ର୍ୟାଙ୍କରେ ଅଛି, କ'ଣ କରୁଛି, ତ ସେସବୁ ସୁବିଧା ନଥାଏ। ତେଣୁ ସେମାନଙ୍କୁ ଆମେ କ'ଣ କହିପାରିବା? ବିକଶିତ ଦେଶ ବୋଲିକି ଆମେ ତାଙ୍କୁ ଆଖ୍ୟା ଦେଇପାରିବା ନାହିଁ। ଦେଖନ୍ତୁ, ଏଇଠି ଲେଖା ହେଇଛି, ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟ ବୃଦ୍ଧି ସତ୍ତ୍ୱେ ସମାଜର ନିମ୍ନ ଆୟକାରୀ ଜନସାଧାରଣଙ୍କର ଜୀବନ ଧାରଣର ମାନରେ ଉନ୍ନତି ନହେଲେ ଏହାକୁ ବିକାଶ କୁହାଯିବ ନାହିଁ। ଆୟ ବୃଦ୍ଧି ଏବଂ ଏହାର ସୁଷମ ବଣ୍ଟନ ଦ୍ୱାରା ହିଁ ଜନସାଧାରଣଙ୍କର ଜୀବନ ଧାରଣର ମାନ ଉନ୍ନତି ଏବଂ ଅର୍ଥନୈତିକ ବିକାଶ ସମ୍ଭବପର ହୋଇଥାଏ। କ'ଣ ହେଇଥାଏ? ଲୋକମାନଙ୍କର ଯେଉଁ ଲାଇଫଷ୍ଟାଇଲ୍ ଓଭିୟସଲି ଡେଭଲପ୍ ହେବା ଦରକାର, ତା ସହିତ ବି ଆମର ଅର୍ଥନୈତିକ ବିକାଶ ହେଲେ ଯାଇକି କ'ଣ ହେବ? ଆମେ ସେଟାକୁ ମାନେ ସରି, ମାନେ ଲୋକମାନଙ୍କର ଜୀବନ ଧାରଣ ପ୍ଲସ୍ କ'ଣ ହେବ? ଆୟ ବୃଦ୍ଧି ହେଲେ ଯାଇକି ଆମେ କ'ଣ କହିପାରିବା? ଅର୍ଥନୈତିକ ବିକାଶ ବୋଲି ଆମେ କହିପାରିବା। ଅର୍ଥନୈତିକ ବିକାଶ କେମିତିକା ହୁଏ, ତାର କିଛି ରୁଲ୍ସ ରେଗୁଲେସନ୍ ଅଛି ନା କି ମାନେ ସେମିତିଆ କିଛି? ମୋଟ ଜାତୀୟ ଆୟ ଏବଂ ମୁଣ୍ଡପିଛା ଆୟର କ୍ରମାଗତ ବୃଦ୍ଧି। ଦେଖନ୍ତୁ, କ୍ରମାଗତ ବୃଦ୍ଧି, ନା କି ଡିକ୍ରିଜ୍ ଇନକ୍ରିଜ୍ ହେଉଥିବ, ସବୁବେଳେ ବୃଦ୍ଧି ହେଉଥିବ। ଜାତୀୟ ଆୟର ସୁଷମ ବଣ୍ଟନ। ଜାତୀୟ ଆୟର ସୁଷମ ବଣ୍ଟନ ମାନେ ସମସ୍ତଙ୍କୁ ଇକ୍ୱାଲ୍ କରାହେଉଥିବ। ମୁଁ ଆପଣଙ୍କୁ କହିଥିଲି କି ମଣିଷର ଇଚ୍ଛା ଅନୱାଣ୍ଟେଡ଼, ମାନେ ସରି, ଅନଲିମିଟେଡ଼, ଯେଉଁଠିକି ସେ ଆଜି ଏଇଆ ଇଚ୍ଛା କରୁଛି, କାଲି ସେୟା କରୁଛି। ତାହା ଇଚ୍ଛାକୁ ପୂରଣ କରିବା ପାଇଁ ଏଠି କ'ଣ ଅଛି? ମାନେ ସମାନ ଭାବରେ ଇକ୍ୱାଲ୍ ବାଣ୍ଟିବା ପାଇଁ ଏଠି ଇକୋନୋମିକ୍ ସିଷ୍ଟମ୍ ତିଆରି ହେଇଛି। ତ ସେଇଟାକୁ ଆମେ କ'ଣ କହିବା? ଜାତୀୟ ଆୟର ସୁଷମ ବଣ୍ଟନ, ସମସ୍ତଙ୍କୁ ସମାନ ଭାବରେ ବଣ୍ଟନ କରିବା। ସମସ୍ତଙ୍କୁ ଖାଦ୍ୟ, ବସ୍ତ୍ର, ବାସଗୃହ ଆଦି କ'ଣ ପ୍ରାଥମିକ ସୁବିଧା ଏବଂ ବିଶେଷ କରି ଦରିଦ୍ର ଲୋକମାନଙ୍କୁ ବଞ୍ଚିବାର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା କ'ଣ ସାମର୍ଥ୍ୟ ପ୍ରଦାନ। ତ ଦେଖନ୍ତୁ, ଆମର ଯେମିତିକା ଟାର୍ଗେଟ୍ ଅଛି କି 2020 ଏଣ୍ଡ ସୁଦ୍ଧା ଯେମିତିକି ସମସ୍ତଙ୍କୁ ନିଜର ବାସଗୃହ ମିଳିବ। ଯେଉଁ ଆମର ଯେମିତିକି ପିଏମ୍ଙ୍କର ଯୋଜନା ହେଉ, ପିଏମ୍ କୁଡ଼ିଆ ହେଉ କି ନବୀନ କୁଡ଼ିଆ ହେଉ କି ଇନ୍ଦିରା ଆବାସ ହେଉ, ଯାହା ବି ହେଉ କି ପ୍ରଧାନ ପିଏମ୍ ଆବାସ ଯୋଜନା ହେଉ କି ଯାହା ବି ହେଉ, ଆମକୁ ସେଇ ଅନୁସାରେ ଆମକୁ ଘର ମିଳୁଛି। କେଉଁଥିପାଇଁ? କାହିଁକିନା ଇଏ ସବୁ ଆମ ଇକୋନୋମିକ୍ସ ଉପରେ ଡିପେଣ୍ଡ କରୁଛି। ଯଦି ଆମ ଲୋକମାନଙ୍କ ପାଖରେ ଘର ରହିବା ପାଇଁ ନଥିବ, ଲୋକଙ୍କ ପାଇଁ ମାନେ ଲାଟ୍ରିନ୍ ନଥିବ, ଲୋକ ଯଦି ଅସ୍ୱାସ୍ଥ୍ୟକର ପରିବେଶରେ ରହୁଥିବେ, ତାହେଲେ କେମିତିକା ଇନକ୍ରିଜ୍ କରିବ ଦେଶର ଜାତୀୟ ଆୟ? କେମିତିକା ଇନକ୍ରିଜ୍ କରିବ? ତ ଆମର କିଛି ଲୋକ ଅଛନ୍ତି ଯେମିତିକି କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି, ବଟ୍ କିଛି ଗରିବ ଲୋକ ଅଛନ୍ତି, ସେମାନେ ଖାଇବା ପାଇଁ ପାଉନାହାନ୍ତି। ଏମିତିକା ତ ନୁହଁ ନା ଜଣେ ପୁରା ଟପ୍କୁ ପଳେଇବ, ଜଣେ ପୁରା ଲୋକୁ ପଳେଇବ, ସେମିତିକା ନୁହଁ। ତାହେଲେ ଯାଇକି ସେ ଦେଶକୁ ବିକଶିତ ଦେଶ ବୋଲି ଆମେ କହିପାରିବା ନାହିଁ। ତାହେଲେ ଦେଖନ୍ତୁ, ସମସ୍ତଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ରୋଜଗାର ଆଦି ମୌଳିକ ସୁବିଧା ଦିଆଯିବ, ଯେଉଁଟାକି ଆମର ଫଣ୍ଡାମେଣ୍ଟାଲ୍ସ ରାଇଟ୍ସ ରହିଛି କି ଆମେ ଅଲରେଡ଼ି କେଉଁଥିରେ ଦେଖିସାରିଛେ? ଆମେ ଆପଣଙ୍କର ପଲିଟିକାଲ ସାଇନ୍ସ ବା ରାଜନୀତି ବିଜ୍ଞାନରେ ଆମେ ଦେଖିସାରିଛେ କି ଇକୋନୋମିକ୍ସ ରାଇଟ୍ସ କେମିତିଆ କେମିତିଆ ଲୋକଙ୍କୁ ମିଳିବ। ତ ସେମିତି ସମସ୍ତଙ୍କୁ ସ୍ୱାଧୀନତା ମିଳିବ, ସମାନ ସମାନ ବ୍ୟବହାର ମିଳିବ, ନିରାପତ୍ତା, ପୋଲିସ ତରଫରୁ ସମସ୍ତଙ୍କୁ ନିରାପତ୍ତା ମିଳିବ, ତାପରେ ସମ୍ମାନ ସହିତ ବଞ୍ଚିବାର ଅଧିକାର ମଧ୍ୟ ପ୍ରଦାନ କରାଯିବ। ତ ସେମାନଙ୍କୁ ସେଇ ସବୁ ଅଧିକାରକୁ କ'ଣ କୁହାଯିବ? ତାହେଲେ ଯାଇକି ଯଦି ଏଇସବୁ ଜିନିଷ ଘଟୁଛି, ତାହେଲେ ଆମେ କ'ଣ କହିପାରିବା? ଅର୍ଥନୈତିକ ବିକାଶ ଘଟୁଛି ସେ ଦେଶର। ଦେଖନ୍ତୁ, ଏଠି କିଛି ଏକ୍ଜାମ୍ପଲ୍ ନେଇଛି, ଯାହା ମୁଁ ଆପଣଙ୍କୁ କହିଲି, ତ ସେଇ ଅନୁସାରେ ଆମେ କିଛି ଏକ୍ଜାମ୍ପଲ୍ ମଧ୍ୟ ନେବା ଆପଣଙ୍କ ବହି ଅନୁସାରେ। ଏହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ପୃଥିବୀର ବିଭିନ୍ନ ଦେଶକୁ ଅର୍ଥ ବ୍ୟବସ୍ଥା ଅନୁଯାୟୀ ସାଧାରଣତଃ ବିକଶିତ ଓ ବିକାଶ ଉନ୍ମୁଖୀ ଦେଶ ଭାବରେ କ'ଣ ଅଭିହିତ କରିପାରିବା। ଏଠାରେ ପ୍ରଶ୍ନ ଉଠେ ଯେ ଆମେ କିଭଳି ଭାବରେ ଦେଶଗୁଡ଼ିକୁ ତୁଳନା କରିପାରିବା? ତ ସେଥିପାଇଁ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା। ଏକ ଉଦାହରଣ ନିଆଯାଉ। ଏକ ଶ୍ରେଣୀରେ ଥିବା ସମସ୍ତ ପିଲାଙ୍କୁ ଆମେ କିପରି ତୁଳନା କରିବା? କାରଣ ସେମାନଙ୍କ ମଧ୍ୟରେ ଉଚ୍ଚତା, ସ୍ୱାସ୍ଥ୍ୟ, କ'ଣ ବୁଦ୍ଧିମତ୍ତା, ପରୋପକାରିତା ଇତ୍ୟାଦି ଗୁଣଗୁଡ଼ିକ ସମାନ ଭାବରେ ନଥାଏ। ଦେଖନ୍ତୁ, ଏଇ ଯେଉଁ ଚାରିଟି ରହିଲା, ତ ଆପଣ ଦେଖିଥିବେ, ଆପଣଙ୍କୁ ଯେତେବେଳେ ସାର୍ଟିଫିକେଟ୍ ମିଳେ, ଏଇସବୁ ଜିନିଷ କାଲକୁଲେସନ୍ ହୁଏ। ଏଇସବୁ ଜିନିଷ ଆପଣଙ୍କ ସ୍କୁଲଙ୍କ ଫ୍ୟାକଲ୍ଟିଙ୍କ ହାତରେ ଥାଏ। ଆପଣଙ୍କର ସ୍ୱାସ୍ଥ୍ୟ କେମିତିକା, ଆପଣଙ୍କର ଉଚ୍ଚତା, ମାନେ ଉଚ୍ଚତା ସ୍ୱାସ୍ଥ୍ୟ ତ ଓଭିୟସଲି ଗୋଟେ ଦିହରେ ଯାଏ, ଯେଉଁଟାକି ଫିଜିକାଲ୍ ଏଜୁକେସନ୍ ହଉ, ତାପରେ ଆପଣଙ୍କ ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍ ମିଳେ, ଆପଣଙ୍କର ଉତ୍ତମ ବିହେଭିଅର, ସେସବୁ କେମିତିକା, ବୁଦ୍ଧିମତ୍ତା ହେଉ କି ପରୋପକାରିତା ହେଉ, ୱାର୍କ ମାନେ ଆପଣ ଯେଉଁ ସ୍କୁଲରେ କିଛି କାମ କରୁଥିବେ, କ'ଣ କରୁଥିବେ, ଓଭିୟସଲି ସେସବୁ ସ୍କୁଲ ସାର୍ଙ୍କ ଉପରେ ଡିପେଣ୍ଡେବୁଲ୍ କରେ। ତ ଏମିତି ନ ହେଇଯାଉ କି ଆପଣଙ୍କର ଖରାପ ବିହେଭିଅର ପାଇଁ ସ୍କୁଲ ସାର୍ ସେସବୁ କମ୍ ମାର୍କ ଦିଅନ୍ତୁ। ଓଭିୟସଲି ଯେତେବେଳେ ଆପଣ ଏକ୍ଜାମ୍ ଦିଅନ୍ତି, ବଡ଼ ବଡ଼ ଏକ୍ଜାମ୍, ଓଭିୟସଲି ଆପଣଙ୍କ ସାର୍ଟିଫିକେଟ୍ ଦେଖିକି ସେମାନେ କ୍ୱେଶ୍ଚନ୍ କରନ୍ତି ଏ ବିଷୟରେ। ତ ସେଇଠୁ ହିଁ ଜଣାପଡ଼େ ଆପଣ ସ୍କୁଲରେ କେତେ ଭଲ ଥିଲେ, କେତେ ଖରାପ ଥିଲେ। ବେଳେବେଳେ ମାର୍କ ଖରାପ ଥିଲେ ବି ସୁଦ୍ଧା ସେଇ ଯେଉଁ ମାନେ ସ୍କୁଲ ସାର୍ମାନଙ୍କର ଯେଉଁ ସେଇ ଲେଖା ହେଇଥିବ ଏ ଗ୍ରେଡ଼୍, ଏ ଗ୍ରେଡ଼୍, ଏ ଗ୍ରେଡ଼୍ରେ ବହୁତ ଆଡ଼େ ସିଲେକ୍ସନ୍ ହେଇଯାଏ। ତ ସେସବୁ ବି କି ସି ଗ୍ରେଡ଼୍ କେବେ କରିବାକୁ ଚେଷ୍ଟା କରନ୍ତୁନି। କଲେ ତ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ବଡ଼ ବଡ଼ ଏକ୍ଜାମ୍ରେ ଆପଣମାନଙ୍କୁ କ୍ୱେଶ୍ଚନ୍ ଆସେ। ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଆସେ, ଆପଣ ସ୍କୁଲରେ କେତେ ବଦମାସି କରୁଥିଲେ? ତ ଦେଖନ୍ତୁ, ସେମାନେ ତ ଏମିତିକା ନୁହେଁ ନା କି ସେମାନେ ଜାଣିଥିବେ କି ଆପଣ ସ୍କୁଲରେ କେମିତିଆ କ'ଣ ଥିଲେ, କ'ଣ ନାହିଁ। ବଟ୍ ସେମାନେ ଏଇଥିରୁ ଜାଣିଦିଅନ୍ତି, କାହିଁକିନା ସେଠି ଯେଉଁ ସାଇକାଟ୍ରିଷ୍ଟ ବସିଥାନ୍ତି, ତ ସେମାନେ ଜାଣିଦିଅନ୍ତି, ଏଇସବୁ ଜିନିଷରୁ ଜାଣିଦିଅନ୍ତି। ତାପରେ ଆପଣଙ୍କ ମୁଡ଼, ମାନେ ଆପଣଙ୍କ ଏକ୍ସପ୍ରେସନ୍ରୁ ସେମାନେ ଜାଣିଦିଅନ୍ତି କି ହଁ, ଆପଣ ସତ କହୁଛନ୍ତି କି ମିଛ କହୁଛନ୍ତି। ତ ଆପଣ ଭାବୁଥିବେ, ଆରେ ୟାର, ସେ ମୋ ସ୍କୁଲ କଥା କେମିତି ଜାଣିଲେ? ତ ସେମିତିଆ ନୁହେଁ, ଆପଣଙ୍କ ସାର୍ଟିଫିକେଟ୍ରୁ ହିଁ ଜଣାପଡ଼େ। ତାପରେ ଦେଖନ୍ତୁ କ'ଣ ଦେଇଛି। ଗୋଟିଏ ସ୍ୱାସ୍ଥ୍ୟବାନ ପିଲା ବୁଦ୍ଧିମାନ ନ ହୋଇପାରେ ବା ଗୋଟିଏ ଭଲ ପଢ଼ୁଥିବା ପିଲା ପରୋପକାରୀ ନ ହୋଇପାରେ। ତେଣୁ ଏଠାରେ ଆମେ ତୁଳନା କଲାବେଳେ ଏକ ନିର୍ଦ୍ଦିଷ୍ଟ ମାପକାଠି ଅନୁସାରେ ହିଁ ତୁଳନା କରିଥାଉ। ଯେମିତିକି ଯଦି ଆମ ସ୍କୁଲରେ ଏକ ଫୁଟବଲ ଟିମ୍, ଏକ ବକ୍ତୃତା ଦେବା ପାଇଁ ଦଳ କିମ୍ବା ସଙ୍ଗୀତ ପ୍ରତିଯୋଗିତା ପାଇଁ ଦଳ ଚୟନ କରିବା, ତାହେଲେ ଆମକୁ ସେହି ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଦକ୍ଷତା ଆଧାର କରି ଦଳ ଚୟନ କରିବାକୁ ପଡ଼େ। ବିକାଶ କ୍ଷେତ୍ରରେ ଦେଶଗୁଡ଼ିକୁ ତୁଳନା ଠିକ୍ ସେହିପରି ହୋଇଥାଏ। ଏଠାରେ ସେମାନଙ୍କର ଆୟକୁ ହିଁ ଉତ୍କୃଷ୍ଟ ପନ୍ଥା ଭାବରେ ଗ୍ରହଣ କରାଯାଇଥାଏ। ଯେଉଁ ଦେଶଗୁଡ଼ିକର ଆୟର ପରିମାଣ ଅଧିକ, ସେଇଗୁଡ଼ିକ କମ୍ ଆୟ ବିଶିଷ୍ଟ ଦେଶଗୁଡ଼ିକ ତୁଳନାରେ ଅଧିକ ବିକଶିତ। ସେ କ'ଣ କହୁଛି? ଯେଉଁ ଦେଶର ଆୟର ପରିମାଣ ଅଧିକ, ଓଭିୟସଲି ଯେମିତିକି ଆୟର ପରିମାଣ ଅଧିକ, ସେଠି ଲୋକ ଅଧିକ ଚାକିରିଆ କରିଥିବେ କି ଚାକିରି ହଉ କି ବିଜନେସ୍ ହଉ, ଯାହା ବି ହଉ, ଓଭିୟସଲି ବିଜନେସ୍ରେ ହିଁ ଅଧିକ ପଇସା, ତ ମାନେ ଯାହା ବି ହଉ, ତ ଅଧିକ ପଇସା ରୋଜଗାର କରୁଥିବେ, ଜନସଂଖ୍ୟା ବି ନିୟନ୍ତ୍ରଣରେ ଥିବ ଆଉ କ୍ରମାଗତ ଇନକ୍ରିଜ୍ ହେଉଥିବ। ତାହେଲେ କ'ଣ କରାଯିବ? ସେଇ ଦେଶ ଗୁଡ଼ିକ କେଉଁଥିରେ ଯେଉଁମାନେ ଆୟ ବିଶିଷ୍ଟ ଦେଶ ଗୁଡ଼ିକ, ମାନେ କମ୍ ଆୟ, ଦେଖନ୍ତୁ, ଅଳ୍ପ ଆୟ ଏବଂ ଜନସଂଖ୍ୟାକୁ ମଧ୍ୟ ନିୟନ୍ତ୍ରଣ କରିପାରୁନଥିବେ, ତ ସେଇଭଳି ଦେଶ ଅପେକ୍ଷା ସେମାନେ ଅଧିକ ବିକଶିତ। ତ ସେହିପରି ଆମେ କ'ଣ ଲେଖିପାରିବା? ଅଧିକ ଆୟର ଅର୍ଥ ଅଧିକ କ୍ରମ କ୍ରୟ କରିବାର ଅର୍ଥ। ଦେଖନ୍ତୁ, ଯଦି ଆମ ପାଖରେ ପଇସା ଥିବ, ହେଲା, ଯଦି ଆମ ପାଖରେ ପଇସା ଅଛି, ମୋ ପାଖରେ ବହୁତ ପଇସା ଅଛି, ତ ମୁଁ କ'ଣ, ମୋର ଇଚ୍ଛା ହେବ ମୁଁ ଗୋଟେ ଘର କରିମି, ଭଲ ଘର କରିମି। ତ ତାପରେ କହିମି ଗୋଟେ ଭଲ ଗାଡ଼ି କରିମି। ତାର ଗାଡ଼ିଟା ବର୍ଷ ଗଲା ପରେ ପୁରୁଣା ହେଇଯିବ, ଆରେ ୟାର ଗୋଟେ BMW କରିମି, ତାପରେ ଗୋଟେ ଅଡ଼ି କରିମି। ତ ଏମିତିକା ବେଳେବେଳେ ମନକୁ ଇଚ୍ଛା ଆସେ, ଭଲ ମୋବାଇଲ ଧରିମି, ଭଲ ଇଏ କରିମି, ସିଏ କରିମି। ବେଳେବେଳେ ଅନଲିମିଟେଡ଼ ୱାଣ୍ଟିଙ୍ଗସ୍ ହେଇଯାଏ। ତ ବେଳେବେଳେ ଦେଖନ୍ତୁ, ସେଇଥିପାଇଁ ବେଳେବେଳେ କୁହାହେଇଛି କି ଆଗରୁ ଦେଖନ୍ତୁ, ଆଗରୁ ଆପଣ ଲକ୍ଷ୍ୟ କରିଥିବେ କି ଯେତେବେଳେ ମାନେ 19 ସେଞ୍ଚୁରୀର କଥା ମୁଁ କହୁଛି, ଆପଣ ତ ଓଭିୟସଲି 20 ସେଞ୍ଚୁରୀର ପିଲା। 19 ସେଞ୍ଚୁରୀରେ କ'ଣ ହୁଏ? ଘର ଛୋଟ ଥିଲା, ପରିବାର ବଡ଼ ଥିଲା। ପରିବାରରେ ମୁଁ ଦେଖିଛି, ମୋ ପରିବାରରେ ପ୍ରାୟ 32-33 ଜଣ ମେମ୍ବର ଥିଲେ। ତ କିନ୍ତୁ କ୍ରମଶଃ କ'ଣ ହେଲା? ଘର ବଡ଼ ହେଲା, ଘର ବଡ଼ ହେଲା, ପରିବାର ଛୋଟ ହେଇଗଲା। ତ ଦାଦା ବାପା ସବୁ ସେପାରେଟ୍ ହେଲେ। ହେଲା ପରେ ପରିବାର ଛୋଟ ହେଇଗଲା, କିନ୍ତୁ ଘର ବଡ଼ ହେଇଗଲା। ସେତେବେଳେ ଘର ଛୋଟ ଥିଲା, କିନ୍ତୁ ପରିବାର ବଡ଼ ଥିଲା, ଏ ଯେଉଁଟାକି ବେଳେବେଳେ ମଣିଷକୁ ଅବଶ୍ୟ ଦୁଃଖ ଦିଏ। ଲେଟ୍ ସେଇଟା ତ ପର କଥା। ତ କେମିତି ଇଏ ହୁଏ? ଅଧିକ ଆୟ ଅର୍ଥାତ୍ ଅଧିକ କ୍ରୟ କରିବାର ଶକ୍ତି। ତ ଓଭିୟସଲି ଯେମିତିକି ଏକ୍ଜାମ୍ପଲ୍ ଆମେରିକା, ଚୀନ। ତ ଆମେ ବର୍ତ୍ତମାନ ଦେଖିବା କି ଆମେ ଆୟ କହିଲେ କ'ଣ ବୁଝେ, ମାନେ ଇନକମ୍ କହିଲେ କ'ଣ ବୁଝାଉ। ତ ଗୋଟିଏ ଦେଶର ଆୟ ହେଉଛି ସେ ଦେଶର ସମସ୍ତ ଲୋକଙ୍କର ଆୟର ସମଷ୍ଟି। ଏହା ସେଇ ଦେଶର ସମୁଦାୟ ଆୟ ବା ଟୋଟାଲ ଇନକମ୍କୁ ବୁଝାଏ। କିନ୍ତୁ ଆମେ ତୁଳନା କଲାବେଳେ ସମସ୍ତଙ୍କ ଆୟ ବିଚାରକୁ, ମାନେ ସମସ୍ତ ଆୟକୁ ବିଚାରକୁ ନେଇଥାଉ, କାରଣ ସବୁ ଦେଶ ଗୁଡ଼ିକର ଜନସଂଖ୍ୟା ସମାନ ନୁହେଁ। ତେଣୁ ଏଠାରେ ଆମେ ହାରାହାରି ଆୟ ତୁଳନା କରିଥାଉ। ତ ହାରାହାରି ମାନେ ଆଭରେଜ ଇନକମ୍ କେମିତି କରାଯାଏ? ହାରାହାରି ଆୟ ଇଜ୍ ଇକ୍ୱାଲ୍ ଟୁ ସମୁଦାୟ ଆୟ। ସମୁଦାୟ ମାନେ total income, total income by total ମାନେ ଜନସଂଖ୍ୟା, ଟୋଟାଲ ପପୁଲେସନ୍। ଯଦି ଆମର ସମୁଦାୟ ଆୟ କେତେ ଅଛି? ସମୁଦାୟ ଆୟ ଆମର 100 ଟଙ୍କା ଅଛି ଟୋଟାଲ। ସମୁଦାୟ ଜନସଂଖ୍ୟା ଆମର କେତେ ଅଛି? 10 ଅଛି। ତାହେଲେ ଆମକୁ ହାରାହାରି ଆୟ ଆମକୁ କେତେ ମିଳିଯିବ? ଆମକୁ 10 ମିଳିଯିବ ନା? ଏହି ହାରାହାରି ଆୟକୁ ହିଁ ମୁଣ୍ଡ ପିଛା ଆୟ କୁହାଯାଏ, ପର କ୍ୟାପିଟାଲ ମାନେ ପର କ୍ୟାପିଟାଲ ଇନକମ୍ ବୋଲି କୁହାଯାଏ। ଦେଖନ୍ତୁ, 2006 ମାନେ 2006 ମସିହାରେ ବିଶ୍ୱ ବ୍ୟାଙ୍କ ମାନେ ୱାର୍ଲଡ ବ୍ୟାଙ୍କ ଦ୍ୱାରା ପ୍ରକାଶିତ ବିଶ୍ୱ ବିକାଶ ଚିଠା ଅନୁଯାୟୀ ପୃଥିବୀର ଦେଶଗୁଡ଼ିକୁ ମୁଣ୍ଡ ପିଛା ଆୟ ଭିତ୍ତିରେ ତୁଳନା କରାଯାଇଛି ଏବଂ ବର୍ଗୀକରଣ କରାଯାଇଛି। ସେଗୁଡ଼ିକ କିଏ? ଆପଣ ଜାଣିଥିବେ, ବିକଶିତ ଏବଂ ବିକାଶ ଉନ୍ମୁଖୀ ଦେଶ, ଯେଉଁଟାକି ଆମେ ଡେଭଲପଡ ଆଣ୍ଡ ଡେଭଲପିଂ କଣ୍ଟ୍ରି ବୋଲି କହିଥାଉ। ଯେମିତିକି ବିକଶିତ ଦେଶ ମାନେ ଡେଭଲପଡ କଣ୍ଟ୍ରି କେଉଁମାନେ? ମାନେ ଯେମିତିକି ଯୁକ୍ତରାଷ୍ଟ୍ର ଆମେରିକା ହେଇଯାଉ, ଜାପାନ ହେଇଯାଉ, ଚୀନ, ସରି, ଅଷ୍ଟ୍ରେଲିଆ ହେଇଯାଉ, ଦକ୍ଷିଣ ଆଫ୍ରିକା ହେଇଯାଉ, ଏମାନେ କେଉଁଥିରେ? ଏମାନେ ସବୁ ଯାଆନ୍ତି ବିକଶିତ ଦେଶରେ, ମାନେ ଡେଭଲପଡ କଣ୍ଟ୍ରି। ଅଲରେଡ଼ି ସେମାନଙ୍କ ମାନେ ଉନ୍ନତ ଚିନ୍ତାଧାରା, ଉନ୍ନତ ଜୀବନଯାପନ, ମାନେ ପର କ୍ୟାପିଟାଲ ଇନକମ୍ ଠିକ୍ଠାକ୍ ଅଛି। କିନ୍ତୁ ଆମେ ଯଦି କହିବା ବିକାଶ ଉନ୍ମୁଖୀ ଦେଶ, ତାହେଲେ ଆମେ କ'ଣ କହିପାରିବା? ଭାରତ, ମାନେ ଡେଭଲପିଂ କଣ୍ଟ୍ରି। ଭାରତ, ବ୍ରାଜିଲ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ତ ଏମିତି ବି ବହୁତ କଣ୍ଟ୍ରି ଅଛନ୍ତି। ତ ଆମେ ଡିଟେଲ୍ସରେ ପଢ଼ିବା କି ବିକଶିତ ଦେଶ କେମିତି କି ତୁଳନା କରାଯାଏ। ତାର କିଛି ସର୍ତ୍ତ ଥିବ ନା କି ତାର ପର କ୍ୟାପିଟାଲ ଇନକମ୍ ଏତିକି ହେଉଥିବା ଦରକାର, ତାର ଟୋଟାଲ ମାନେ ଯେଉଁ ହାରାହାରି ଆୟ ଏତିକି ହେଉଥିବା ଦରକାର, ଲୋକମାନଙ୍କର ପାଖରେ ମାନେ କେତେ କ'ଣ ଅଛି, ମାନେ କେତେ ଶିଳ୍ପ ଅଛି, କେତେ କଳକାରଖାନା ଅଛି, ଲୋକମାନେ କେମିତି ଉନ୍ନତ ଧରଣର ଜୀବନଯାପନ କରୁଛନ୍ତି, ଏ ବିଷୟରେ ଆମେ ଜାଣିବା। ଆମେ ନେକ୍ସଟ କ୍ଲାସ୍ରେ ଏ ବିଷୟରେ ଜାଣିବା। କ'ଣ ଜାଣିବା? ବିକଶିତ ଦେଶ, ବିକାଶ ଉନ୍ମୁଖୀ ଦେଶ, ସେ ବିଷୟରେ ଆମେ ଜାଣିବା। ତ ତାପରେ ବି ରହିଛି କି ମାନେ ମଣିଷମାନେ କେମିତିକା ଡେଭଲପ୍, ଯେଉଁମାନେ କି ମାନବ ବିକାଶ ସୂଚକ, ମାନେ ମଣିଷମାନଙ୍କୁ କେମିତିକା ଡେଭଲପ୍ କରିବାକୁ ହେବ, ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day, good bye.